ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଶାଲିନୀ କହିଛନ୍ତି, ନତାଶା, ଏବେ ସମୟ ବି ଅଛି, ସୁଯୋଗ ବି ଅଛି, ଏବେ ଯଦି କିଛି କରିବାର ଅଛି ତାହେଲେ କରିଦିଅ, ନହେଲେ ଆଗକୁ ତୁମକୁ କିଛି ବି କରିବାକୁ ସୁଯୋଗ ମିଳିବନି। ତ ଏହାପରେ ନତାଶା କହିଛନ୍ତି, କୁହ ଶାଲିନୀ, ମୋତେ କ'ଣ କରିବାକୁ ପଡ଼ିବ? ତୁମ ପାଖରେ କିଛି ଆଇଡ଼ିଆ ଅଛି, କୁହ ମୋତେ। ତ ଶାଲିନୀ କହିଛନ୍ତି, ନତାଶା, ଏଇଟା ମୁଁ ଶୁଣିଥିଲି ମାନସିକ ପୋଖରୀ, ଆଉ ଏଥିରେ ବହୁତ ଗଭୀର ପାଣି, ଯଦି କିଏ ପଡ଼ିଯାଏ ତାହେଲେ ତା'ର ଥଳକୂଳ ମିଳିବନି। ତେଣୁ ଏବେ ଯଦି ଆମେ କିଛି କରିକି, ମାନେ ମୋ କହିବା କଥା ହେଲା, ମୁକ୍ତିର ଗୋଡ଼ ଖସିଯାଏ ତାହେଲେ ତାକୁ ଆଉ ସେ ମିଳିବନି, ତମର ଆଦି ହେଇଯିବ ସବୁଦିନ ପାଇଁ, ଆମ ଦୁଇ ଜଣଙ୍କର ପ୍ଲାନ୍ ସକ୍ସେସ୍ ହେଇଯିବ। ବୁଝିପାରୁଛ ତ ତମେ ମୁଁ କ'ଣ କହୁଛି? ଏହାପରେ ଶାଲିନୀ କହିଛନ୍ତି ଯେମିତି, ନତାଶା କହିଛନ୍ତି, ପ୍ଲିଜ୍ ଶାଲିନୀ, ତମେ ଯେମିତି ବି ହେଲେ ମୁକ୍ତିକୁ ଏଠିକୁ ନେଇକି ଆସ, ପ୍ଲିଜ୍ ମୋର ଏତିକି କାମ କର। ତ ଏହାପରେ ଶାଲିନୀ କହିଛନ୍ତି, ନିଶ୍ଚିନ୍ତ ନତାଶା, ମୁଁ କରିବି ତମ ଲାଗି। ତ ନତାଶା ଖୁସି ହେଇକି କୋଳେଇ ନେଇଛନ୍ତି ପୁରା ଶାଲିନୀକି। ଶାଲିନୀ କ'ଣ କହିଛନ୍ତି ମନେ ମନେ, ମୁକ୍ତି, ମୁଁ ତୋତେ କହିଥିଲି ନା ତୋ ଭଉଣୀକୁ ହିଁ ମୁଁ ତୋର ଶତ୍ରୁ ସଜେଇବି ବୋଲି, ଦେଖ ମୁଁ ତୋର କ'ଣ କରୁଛି। ଏଥରକ ମୋ ପ୍ଲାନ୍ରେ ମୁଁ ନିଜେ ନିଶ୍ଚିନ୍ତ ସକ୍ସେସ୍ ହେବି। ଏପଟେ କ'ଣ ହେଇଛି ନା, ଯେତେବେଳେ ମୁକ୍ତି ଆଉ ଆଦିତ୍ୟ ଅଛନ୍ତି, ତ ଛତୁଆ କହିଛନ୍ତି ଠିକ୍ ସେତିକିବେଳେ, ପୁରୋହିତେ, ଏବେ ପୁରା ଭଲ ଭାବରେ ପୂଜା ଆରମ୍ଭ କର, ଆଉ ଯେମିତି ପୂଜାରେ ଯେମିତି ବାଧାବିଘ୍ନ ଜମାରୁ ବି ନ ଆସିବ। ତ ଏହାପରେ ପୁରୋହିତ କହିଛନ୍ତି, ଆଉ ଆପଣ ପୂଜା କରିବା ପାଇଁ ମା ମୁଣ୍ଡରେ ଓଢ଼ଣା ଦେଇଦିଅ। ଆଦିତ୍ୟ କହିଛନ୍ତି, ନାହିଁ ପୁରୋହିତେ, ମୁକ୍ତି ମୁଣ୍ଡରେ ଓଢ଼ଣା ଦେବେନି, ସେ ଯଦି ପୁଣି ଝୁଣ୍ଟିକି ପଡ଼ନ୍ତି ତାହେଲେ ପୂଜା ଅଧାରେ ରହିବ। ତେଣୁ ମୁଁ ଚାହୁଁନି ଏ ପୂଜା ଆଉ ଅଧାରେ ରହୁ, ତେଣୁ ମୁକ୍ତି ମୁଣ୍ଡରେ ଓଢ଼ଣା ନ ଦେଇକି ଏମିତି ପୂଜା କରିବେ। ତ ଏହାପରେ ପୁରୋହିତ କହିଛନ୍ତି, ଯେମିତି ଆପଣଙ୍କ ଇଚ୍ଛା ବାବା। ତ ଏବେ ସାତ ବଚନର ସମୟ ଆସିଯାଇଛି, ଏବେ ସଂକଳ୍ପ ନେଇକି ସୂତାକୁ ଗଛ ଚାରିପଟ ବୁଲେଇକି ବାନ୍ଧ। ଏହାପରେ ମୁକ୍ତି କହିଛନ୍ତି, ଆଚ୍ଛା ପୁରୋହିତ, ଆପଣ କୁହନ୍ତୁ କେମିତି ହେବ, ମୁଁ ସେଇ ହିସାବରେ ପୂଜା କରିବି। ଏହା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ। ଆଦିତ୍ୟ କହିଛନ୍ତି, ତାହେଲେ ମୁକ୍ତି, ତମେ ତ ଏ ପୂଜାରେ ଥିଲ ନା, ତମର କାହିଁକି କିଛି ମନ ନାହିଁ କେମିତି ପୂଜା କରିବା କଥା? ମୋର ଭଲ ଭାବରେ ମୋତେ ଜଣାଅଛି, ତମେ ମୋତେ ମିଛ କହିଛ। ନତାଶା ଥିଲେ ନା ଆଗରୁ? ଏହାପରେ ମୁକ୍ତି ଆଉ କିଛି କହିନାହାନ୍ତି। ତ ପୁରୋହିତ କହିଛନ୍ତି, ଠିକ୍ ଅଛି, ମୁଁ କହୁଛି ଯେମିତି ମା, ତମେ ସେମିତି କରିଚାଲ। ଏହାପରେ ସେ କହିଛନ୍ତି ଆଉ କହିଛନ୍ତି, ପ୍ରଥମ ବଚନ, ଦ୍ୱିତୀୟ ବଚନ, ସବୁ ବଚନ ନେଇଛନ୍ତି। ତମେ ଦୁଇ ଜଣ କେବେ ଅଲଗା ହେବନି, ପରସ୍ପରକୁ ଛାଡ଼ି କୁଆଡ଼େ ଯିବନି, କାହା କଥା ତମେ ଶୁଣିକି ନିଜ ସମ୍ପର୍କ ଭାଙ୍ଗିବନି, ନିଜ ଭିତରେ ତମେ କେବେ ବି ମନମାଳିନ୍ୟ ଆଣିବନି, ଆଉ ସବୁ କିଛି କହିଛନ୍ତି। ଏହାପରେ ଆଦିତ୍ୟ କହିଛନ୍ତି, ମୋ ତରଫରୁ ମୁଁ କେବେ ବି ମୁକ୍ତିଙ୍କୁ ଛାଡ଼ିବିନି, ଆଉ ମୁକ୍ତି, ତମ ମନରେ କ'ଣ ଅଛି ମୁଁ ଏଇଟା ତମ ମୁହଁରୁ ଶୁଣିବାକୁ ଚାହେଁ, ତାହେଲେ ଆମ ସଂକଳ୍ପ ପୂରା ହେବ, ଆଉ ତମେ କେବେ କି କାହା କଥା ଶୁଣିକି ମୋତେ ଛାଡ଼ିକି ଯିବା କଥା ଭାବିବନି। ଏପଟେ ନତାଶା ଛିଡ଼ା ହେଇକି ବହୁତ ଜୋରରେ କାନ୍ଦୁଛନ୍ତି ଆଉ ପୁରା ରାଗି ଯାଇଛନ୍ତି। ତ କ'ଣ ହେଇଛି ନା, ରିଧି କହୁଛନ୍ତି କି ଇଏ ଦୁଇ ଜଣ ପରସ୍ପର ଝଗଡ଼ା ନ କରିକି ରହିପାରିବେନି, କ'ଣ ଯେ ହେବ ଏମାନଙ୍କର। ତ ଠିକ୍ ସେତିକିବେଳେ ପୁରୋହିତ କହିଛନ୍ତି, ଏବେ ତୁମର ପୂଜା ବିଧି ସମ୍ପୂର୍ଣ୍ଣ ହେଲା, ଯାଇକି ବଡ଼ମାନଙ୍କର ଆଶୀର୍ବାଦ ନିଅ, ଆଉ ବାବା ତୁମେ ପାଣି ପିଇକି ଏ ପୂଜା ଶେଷ କର। ତ ଆସିକି ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି, ଆଉ ତାଙ୍କୁ ଲାଲି କହିଛନ୍ତି, ସୌଭାଗ୍ୟବତୀ ହୋ, ପାକଲା ବାଳିରେ ସିନ୍ଦୁର ଲଗା। ତ ଏହାପରେ ଆଦିତ୍ୟଙ୍କୁ କହିଛନ୍ତି ପାଣି ପିଆଇବା ପାଇଁ। ଆଦିତ୍ୟ ମୁକ୍ତିଙ୍କୁ ପାଣି ପିଆଇ ଦେଇଛନ୍ତି। ଛତୁଆ କହିଛନ୍ତି, ଆଲୋ ମା ମୁକ୍ତି, ତୁ ବି ଟିକେ ପାଣି ପିଆଇ ଦେ ଆଦି ବାବାକୁ, ତୁ ଯେଉଁ ବ୍ଲାକ୍ ଟି କରିକି ଦେଇଥିଲୁ ସେ ଘରେ ଥୁଆ ହେଇକି ସେଥିରେ ପିମ୍ପୁଡ଼ି ଲାଗିବେଣି। ଆଦି ବାବା ପିଇନି, ମୁଁ ତୋ ଲାଗି ପୂଜା ରଖିଛି, ମାନେ ସାବିତ୍ରୀ ଓଷା ରଖିଛି, ବୁଝିପାରୁଛୁ ତ? ଏହାପରେ ମୁକ୍ତି ଆଦିତ୍ୟଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଆଦିତ୍ୟ ମୁକ୍ତିଙ୍କୁ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।